ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ କ'ଣ କରିଥିଲି ନା, ଆପଣଙ୍କ ଯେଉଁ ଲଙ୍ଗ କୋଶ୍ଚିନ୍ କେତେଟା ମୁଁ ଡିସ୍କସନ୍ କରିଥିଲି। କେଉଁଟାର ନା, ଆପଣଙ୍କର ଯେଉଁ କୋର୍ ପେପର୍ 4 ରହୁଛି ୟୁନିଟ୍ 2ର ଏଜୁକେସନ୍ ଅନର୍ସର NEP 2020 ଅନୁସାରେ। ତେବେ ଆଜିର ଏ ଭିଡ଼ିଓରେ କ'ଣ କରିବି ନା, ଆପଣଙ୍କ ନିକଟରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ନେଇ ମୁଁ ଉପସ୍ଥିତ ହେଇସାରିଛି। ଚାଲ, ଲଙ୍ଗ କୋଶ୍ଚିନ୍ କ'ଣ ଦେଖିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ମିତ୍ରଙ୍କର ଶିକ୍ଷାଦାନରେ ମନସ୍ତାତ୍ତ୍ୱିକ ତତ୍ତ୍ୱ କହିଲେ କ'ଣ ବୁଝ? ଏହାର ବୈଶିଷ୍ଟ୍ୟ, ସୋପାନ ଏବଂ ସୁବିଧା ଓ ଅସୁବିଧା ଗୁଡ଼ିକ ଲେଖ। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି, ଯେଉଁ ଆମ ମିତ୍ରଙ୍କର ଶିକ୍ଷାଦାନରେ ମନସ୍ତାତ୍ତ୍ୱିକ ତତ୍ତ୍ୱ କହିଲେ କ'ଣ ବୁଝ, ଏହାର କ'ଣ ବୈଶିଷ୍ଟ୍ୟ, ସୋପାନ, କ'ଣ ଏହାର ସୁବିଧା ଅସୁବିଧା ଗୁଡ଼ିକ ହେଉଛି ଲେଖ। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। କୋଶ୍ଚିନ୍ର ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ମନରେ କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତାହେଲେ କ'ଣ ରହିବ ଆନ୍ସର୍ ଦେଖିବା। ମିତ୍ରଙ୍କ ଶିକ୍ଷା ଯେଉଁ ଦାନରେ ମନସ୍ତାତ୍ତ୍ୱିକ ତତ୍ତ୍ୱ କ'ଣ ନା, ପ୍ରଫେସର ସୁଗତା ମିତ୍ର କ'ଣ ନା ଜଣେ ଭାରତୀୟ ଶିକ୍ଷାବିତ୍ ଏବଂ କମ୍ପ୍ୟୁଟର ବୈଜ୍ଞାନିକ। କ'ଣ ନା ଆମର ଯେଉଁ ସୁଗତା ମିତ୍ର ହେଉଛନ୍ତି କ'ଣ ନା ଭାରତୀୟ ଶିକ୍ଷାବିତ୍ ଆଉ କମ୍ପ୍ୟୁଟର ବୈଜ୍ଞାନିକ। ସେ 1952 ମସିହା ଫେବୃଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେବେ? 1952 ମସିହାରେ ଜନ୍ମଗ୍ରହଣ କରିଥିଲେ। ବିଂଶ ଶତାବ୍ଦୀରେ ଶିକ୍ଷାବିତ୍ମାନଙ୍କ ମଧ୍ୟରେ ସେ ଥିଲେ କ'ଣ ନା ଅନ୍ୟତମ। ସେ ଶିଶୁମାନଙ୍କର ସ୍ୱଶିକ୍ଷଣ ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରିଥିଲେ। ସେ ସବୁଠାରୁ ଅଧିକ ଇମ୍ପୋର୍ଟାନ୍ସ କାହାକୁ ଦେଉଥିଲେ ନା ଶିଶୁମାନଙ୍କ ଯେଉଁ ସ୍ୱଶିକ୍ଷଣ ରହୁଛି, ତା ଉପରେ ସେ ଅଧିକ ଇମ୍ପୋର୍ଟାନ୍ସ ଦେଉଥିଲେ। ତାଙ୍କର ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାରେ ଗବେଷଣାର ପରୀକ୍ଷଣ ହୋଲ୍ ଇନ୍ the wall ପାଇଁ ସେ ବେଶ ପରିଚିତ। ତ କ'ଣ ତାଙ୍କ ଯେଉଁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ବା ତାଙ୍କର ଗବେଷଣାର ପରୀକ୍ଷଣରେ ହୋଲ୍ ଇନ୍ the wall ପାଇଁ ସେ କ'ଣ ଥିଲେ ନା ବେଶ ପରିଚିତ ଥିଲେ। 1999 ମସିହା ଜାନୁଆରୀ 26ରେ ମିତ୍ରଙ୍କର ଦଳ ନଟ୍ ପରିସରକୁ ନୂଆଦିଲ୍ଲୀର କାଲକାଜିରେ ଥିବା ବସ୍ତିକୁ ପୃଥକ କରୁଥିବା ଏକ କାନ୍ଥର ଗୀତ ଖୋଳିଥିଲେ। ମାନେ କ'ଣ, ତାଙ୍କର ଦିଲ୍ଲୀରେ କାଲକାଜିରେ ଥିବା ଯେଉଁ ଗୋଟେ ବସ୍ତିରୁ ପୃଥକ କରୁଥିବା ଗୋଟେ କ'ଣ ନା କାନ୍ଥରେ ଗୀତକୁ ସେ କ'ଣ କରିଥିଲେ ନା ଆମର ଖୋଳିଥିଲେ। ଏହି ଗୀତ ମାଧ୍ୟମରେ ଏକ ମୁକ୍ତ ଭାବରେ ଉପଲବ୍ଧ କମ୍ପ୍ୟୁଟର ବ୍ୟବହାର ପାଇଁ ରଖାଯାଇଥିଲା। ତେବେ ଏହି ଗୀତ ମାଧ୍ୟମରେ କ'ଣ କରାଯାଇଥିଲା? ଯେମିତି ମୁକ୍ତ ଭାବରେ ଉପଲବ୍ଧି କରାହେବ, ସେଥିପାଇଁ ଗୋଟେ କମ୍ପ୍ୟୁଟର ରଖାଯାଇଥିଲା। ବସ୍ତିର ସବୁ ପିଲାମାନେ ତାକୁ ମାଗଣା ବ୍ୟବହାର କରିବା ସୁବିଧା ପାଉଥିଲେ। ମାନେ କାହାକୁ କିଛି ପଇସା ଦେବାକୁ ପଡ଼ୁନଥିଲା। ସେମାନେ କ'ଣ କରୁଥିଲେ ତାକୁ ନା ମାଗଣା ବ୍ୟବହାର କରୁଥିଲେ। କୌଣସି ପୂର୍ବ ଅଭିଜ୍ଞତା ବିନା ପିଲାମାନେ ନିଜେ କମ୍ପ୍ୟୁଟର ବ୍ୟବହାର କରିବା ଶିଖିଥିଲେ। ମାନେ କ'ଣ ନା ପୂର୍ବରୁ ତାଙ୍କ ପାଖରେ କିଛି ଇନଫର୍ମେସନ୍ ନଥିଲା। କୌଣସି ଇନଫର୍ମେସନ୍ ବିନା ସେମାନେ କ'ଣ କରୁଥିଲେ ନା କମ୍ପ୍ୟୁଟର ବ୍ୟବହାର ସେମାନେ ଶିଖିଥିଲେ। ଏହି ଧାରଣାରେ ପ୍ରଥମେ ଗ୍ରହଣକାରୀ ଥିଲେ ଭାରତୀୟ ବା ଜାତୀୟ ରାଜଧାନୀ ଦିଲ୍ଲୀ ସରକାର। ତେବେ ଏହି ଧାରଣାର ପ୍ରଥମ ଗ୍ରହଣକାରୀ କିଏ ଥିଲେ ଆମର ନା ରାଜଧାନୀ କିଏ ନା ଆମର ଦିଲ୍ଲୀ ସରକାର। 2000 ମସିହାରେ ଦିଲ୍ଲୀ ସରକାର ଏକ ପୁନର୍ବାସ କଲୋନୀରେ 30ଟି ଶିକ୍ଷା କେନ୍ଦ୍ର ସ୍ଥାପନ କରିଥିଲେ। କିଏ ଆମର ନା 2000 ମସିହାରେ ଆମ ଦିଲ୍ଲୀ ସରକାର କ'ଣ କଲେ ନା ଆମର 30ଟି ଶିକ୍ଷା କେନ୍ଦ୍ର କ'ଣ କରିଥିଲେ ନା ସ୍ଥାପନ କରିଥିଲେ। କେଉଁଟା? ପୁନର୍ବାସ କଲୋନୀ। କାଲକାଜି ପରୀକ୍ଷଣର ପ୍ରାରମ୍ଭିକ ସଫଳତାରେ ଉତ୍ସାହିତ ହୋଇ ମଧ୍ୟପ୍ରଦେଶର ଶିବପୁରୀ ସହର ଏବଂ ଉତ୍ତରପ୍ରଦେଶର ମଦନଟୁସି ଗ୍ରାମରେ ମୁକ୍ତ ଭାବରେ କ'ଣ କରାଯାଇଥିଲା ନା ସୁଲଭ କମ୍ପ୍ୟୁଟର ସ୍ଥାପନ କରାଯାଇଥିଲା। ସେଇ ତାରି ଉପରେ ଯେଉଁ ସଫଳତାଟି ଆମର ଦିଲ୍ଲୀରେ ହେଲା, ସେଇ ସଫଳତାକୁ ଉତ୍ସାହିତ ହୋଇ ସେମାନେ କ'ଣ କଲେ ନା ମଧ୍ୟପ୍ରଦେଶର ଶିବପୁରୀ ସହରରେ ଆଉ ଉତ୍ତରପ୍ରଦେଶର ମଦନଟୁସି ଗ୍ରାମରେ କ'ଣ କଲେ ନା ମୁକ୍ତ ଭାବରେ ସୁଲଭ କମ୍ପ୍ୟୁଟର ସ୍ଥାପନ କରାଯାଇଥିଲା। ଏହି ପରୀକ୍ଷଣ ଗୁଡ଼ିକୁ କାନ୍ଥରେ ହୋଲ୍ ଇନ୍ the wall ପରୀକ୍ଷଣ ଭାବରେ ଜଣାଶୁଣା। ତେବେ ଏଇ ଯେଉଁ ପରୀକ୍ଷଣକୁ ଆମେ କ'ଣ କହିପାରିବା ଏବଂ କ'ଣ ହିସାବରେ ସେ ଜଣାଶୁଣା ନା ହୋଲ୍ ଇନ୍ the wall. Shivpuri ଏବଂ ମଦନଟୁସିରୁ ମିଳିଥିବା ନିଷ୍କର୍ଷ କାଲକାଜି ପରୀକ୍ଷଣର ଫଳାଫଳକୁ ନିଶ୍ଚିତ କରିଥିଲା। ଏହା ଦେଖାଯାଇଥିଲା ଯେ ଏହି ଦୁଇଟି ସ୍ଥାନରେ ପିଲାମାନେ ନିଜେ କମ୍ପ୍ୟୁଟର ଦକ୍ଷତା ହାସଲ କରିଥିଲେ। କ'ଣ ଦେଖାଯାଇଥିଲା ନା ଏଇ ଦୁଇଟା ଜାଗାରେ ପିଲାମାନେ କ'ଣ କଲେ ନା ନିଜେ ନିଜେ କ'ଣ କଲେ ନା କମ୍ପ୍ୟୁଟର ଯେଉଁ ସ୍କିଲ୍, ଯେଉଁ ଦକ୍ଷତା ସେମାନେ ହାସଲ କରିଥିଲେ। ଡକ୍ଟର ମିତ୍ର ଏହାକୁ ମିନିମାଲି ଇନଭାସିଭ୍ ଏଜୁକେସନ୍ ବା ସର୍ବନିମ୍ନ ଆକ୍ରମଣାତ୍ମକ ଶିକ୍ଷା ଶିଖିବାର ଏକ ନୂତନ ଉପାୟ ଭାବରେ ତାଙ୍କୁ କ'ଣ କରିଥିଲେ ନା ପରିଭାଷିତ କରିଥିଲେ।
ମିତ୍ରଙ୍କର ଏହି ପରୀକ୍ଷା ପ୍ରତିପାଦିତ କରେ ଯେ ବିନା ଶିକ୍ଷକରେ ଇଣ୍ଟରନେଟ୍ ଦ୍ୱାରା ପିଲାମାନେ ସ୍ୱଶିକ୍ଷଣ ଶିକ୍ଷା ଲାଭ କରିପାରିବେ। ଖାଲି ଟିଚର ଦରକାର ନାହିଁ, ଗୋଟେ ପିଲାଟେ ଯଦି ନିଜେ ଚାହିଁବ ନିଜେ ପଢ଼ିବାକୁ, ତାହେଲେ କ'ଣ କରିପାରିବ ନା ନିଜେ ପଢ଼ିପାରିବ, ଯେଉଁଟାକି ଏଠି ଉପସ୍ଥାପନ କରାଯାଇଛି। ଏହି ପଦ୍ଧତି ଶିକ୍ଷଣ ପାଇଁ ପ୍ରଭାବଶାଳୀ ହୋଇଥାଏ ଏବଂ ଏଥିରେ ସହଯୋଗ, ଅନୁସନ୍ଧାନ ଓ ପ୍ରଯୁକ୍ତିବିଦ୍ୟାକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ତେବେ ଏଇ ଯେଉଁ ପ୍ରୋସେସ୍ର ଶିକ୍ଷଣ ପାଇଁ କ'ଣ ହୋଇଥାଏ ନା ପ୍ରଭାବଶାଳୀ ହୋଇଥାଏ ଏବଂ ଏଥିରେ କ'ଣ ନା ସହଯୋଗ, ଅନୁସନ୍ଧାନ ଆଉ ପ୍ରଯୁକ୍ତିବିଦ୍ୟାକୁ କ'ଣ କରାଯାଇଥାଏ ନା ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ତାପରେ କ'ଣ ଥିଲା? ମନସ୍ତାତ୍ତ୍ୱିକ ତତ୍ତ୍ୱର ବୈଶିଷ୍ଟ୍ୟ ଆଉ ତାର ପ୍ରକୃତି ବିଷୟରେ ଦେଇଛି। ଏଠି ତଳେ କ'ଣ ନା ପଏଣ୍ଟ ୱାଇଜ୍ କରିକି ଦେଇଛି। ଫାର୍ଷ୍ଟ ପଏଣ୍ଟ ଦେଇଛି ସହଯୋଗପୂର୍ଣ୍ଣ ପରିବେଶ। କ'ଣ ନା ଏଥିରେ ସାଥୀ ଶିକ୍ଷଣକୁ ଗୁରୁତ୍ୱ ପ୍ରଦାନ କରାଯାଏ। ଏଇ ସହଯୋଗପୂର୍ଣ୍ଣ ପରିବେଶରେ କ'ଣ କରାଯାଏ? ଯେଉଁ ଆମର ସାଥୀ ଶିକ୍ଷଣକୁ କ'ଣ କରାଯାଏ? ସବୁବେଳେ ଗୁରୁତ୍ୱ ପ୍ରଦାନ କରାଯାଏ, ଯେଉଁଠାରେ ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ ଜ୍ଞାନ ବିତରଣ କରିପାରିବେ। ମାନେ ଜଣେ ଜଣଙ୍କ ଭିତରେ କ'ଣ ନା ଡିସ୍କସନ୍ କରିପାରିବେ। ତା ନଲେଜ ସିଏ ତାକୁ ଦେବ, ଯାହାକୁ ଦେବ ସିଏ ବି ତା ନଲେଜ ଆକୁ ଦେବ। ଏହି ସହଯୋଗପୂର୍ଣ୍ଣ ଶିକ୍ଷଣ ଦ୍ୱାରା ପିଲାମାନେ ଯେକୌଣସି ସମସ୍ୟାକୁ ସାଥୀମାନଙ୍କ ସହ ଆଲୋଚନା କରି ସମାଧାନ କରିଦିଅନ୍ତି। ମାନେ ଯେକୌଣସି ପ୍ରୋବ୍ଲେମ୍ ହେଲା, ସମସ୍ତେ ନିଜ ନିଜ ଭିତରେ ଡିସ୍କସନ୍ କରିକି ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିଦିଅନ୍ତି। ଏବଂ ଏହା ସାମାଜିକ ଗୁଣାବଳୀକୁ ଉତ୍ସାହିତ କରିଥାଏ। ଏହା କ'ଣ କରିଥାଏ ନା ଆମ ସମାଜର ଯେଉଁ ଗୁଣ ଥାଏ, ତାକୁ ସେ କ'ଣ କରିଥାଏ ନା ଉତ୍ସାହିତ କରିଥାଏ। ତାପରେ କ'ଣ ରହିଲା? ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଦେଇଛି ସେକେଣ୍ଡ ପଏଣ୍ଟରେ। କ'ଣ ନା ବିଶେଷତଃ ସ୍ୱଶିକ୍ଷଣ ହିଁ ଏହି ପଦ୍ଧତି ମୁଖ୍ୟ ଉପାଦାନ, ଯେଉଁଠାରେ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷା ବୋଧଗମ୍ୟ ଓ ସହଜ ହୋଇଥାଏ। ତେବେ କ'ଣ କହିଲା? ଆମର ସ୍ୱଶିକ୍ଷଣ ହେଉଛି ଏମିତି ଗୋଟେ ପଦ୍ଧତି, ଯେଉଁଥିରେ କ'ଣ ହୁଏ ନା ସେଥିରେ କ'ଣ ହୁଏ ନା ଇଣ୍ଟରନେଟ୍ ମାଧ୍ୟମରେ ଆମର ଶିକ୍ଷା ଆଉ ବୋଧଗମ୍ୟଟି କ'ଣ ନା ସହଜ ଆଉ ସରଳ ହୋଇଥାଏ। ଯେକୌଣସି ସୂଚନା ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ମିତ୍ର ପ୍ରଯୁକ୍ତିବିଦ୍ୟାର ସମନ୍ୱିତ କାର୍ଯ୍ୟକୁ ଗୁରୁତ୍ୱ ପ୍ରଦାନ କରନ୍ତି। ତେବେ କ'ଣ କହିଲା ନା ସୂଚନା ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ ମିତ୍ର କ'ଣ କରନ୍ତି ନା ପ୍ରଯୁକ୍ତିବିଦ୍ୟାର ସମନ୍ୱିତ କାର୍ଯ୍ୟକୁ କ'ଣ କରନ୍ତି ନା ଗୁରୁତ୍ୱ ପ୍ରଦାନ କରନ୍ତି। ତେଣୁ ସେ ପିଲାଙ୍କର ଉପଲବ୍ଧିର ମାନକୁ ଉନ୍ନତ କରାଇବାକୁ କମ୍ପ୍ୟୁଟର ସ୍ଥାନକୁ ବେଶ ପ୍ରାଧାନ୍ୟ ଦିଅନ୍ତି। ସେଥିପାଇଁ କ'ଣ କଲେ ନା ପିଲାମାନଙ୍କ ଯେଉଁ ଉପଲବ୍ଧିର ଯେଉଁ ମାନକୁ ସେମାନେ କ'ଣ ନା ଉନ୍ନତ କରିବାକୁ, ମାନେ ତାକୁ ଆହୁରି ଡେଭଲପ୍ କରିବାକୁ ସେମାନେ କମ୍ପ୍ୟୁଟର ସ୍ଥାନକୁ ବେଶ କ'ଣ ଦିଅନ୍ତି ନା ସବୁଠାରୁ ଇମ୍ପୋର୍ଟାନ୍ସ ଦିଅନ୍ତି ବା ପ୍ରାଧାନ୍ୟ ଦିଅନ୍ତି। ତାପରେ କ'ଣ ଦେଇଛି? ସ୍ୱନିର୍ଦ୍ଦେଶିତ ଶିକ୍ଷଣ। ଥାର୍ଡ଼ ପଏଣ୍ଟ ଦେଇଛି କ'ଣ ନା ପିଲାମାନଙ୍କୁ ଯଦି ଉତ୍ତମ ପରିବେଶ ଓ ତାଙ୍କର ଆବଶ୍ୟକ ହେଉଥିବା ସମ୍ବଳ ଯୋଗାଇ ଦିଆଯାଏ, ତେବେ ସେମାନେ ସହଜରେ ଶିକ୍ଷଣକୁ ଆୟତ୍ତ କରିପାରିବେ। ମାନେ କ'ଣ କହିଲା ନା ପିଲାମାନଙ୍କୁ ଯଦି ଉତ୍ତମ ପରିବେଶ ଓ ତାଙ୍କର ଆବଶ୍ୟକ ହେଉଥିବା ସମ୍ବଳ ଯୋଗାଇ ଦିଆଯାଏ, ତେବେ ସେମାନେ କ'ଣ ହେବେ ନା ସହଜରେ ଶିକ୍ଷଣକୁ କ'ଣ କରିପାରିବେ ନା ଆୟତ୍ତ କରିପାରିବେ। ଏବଂ ଶିକ୍ଷାର୍ଥୀମାନଙ୍କୁ ସେଥିପାଇଁ ପୂର୍ଣ୍ଣ ସ୍ୱାଧୀନତା ଓ ପରିସର ଯୋଗାଇ ଦେବା ସହ ତାଙ୍କର ଶିକ୍ଷଣ କାର୍ଯ୍ୟରେ କାହାର ହସ୍ତକ୍ଷେପ ଯେପରି ନ ରହେ, ସେ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମାନେ କୌଣସି ପ୍ରକାର ତାଙ୍କୁ ଡିଷ୍ଟର୍ବାନ୍ସ କେବେ ତାଙ୍କ କାମରେ କରିବା ଦରକାର ନାହିଁ। ସେଥିପ୍ରତି କ'ଣ କରିବାକୁ ପଡ଼ିବ ନା ସେଇଭଳି ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କ କାମରେ ତାଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବ ନାହିଁ। ଏହି ଶିକ୍ଷଣ ତତ୍ତ୍ୱରେ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଲେ ସେମାନେ ନିଜସ୍ୱ ଗତିରେ ଜ୍ଞାନ ଆହରଣ କ୍ଷେତ୍ରରେ କ'ଣ କରିବେ ନା ଆଗକୁ ବଢ଼ିଥାନ୍ତି। ତାପରେ କ'ଣ ରହିଲା? ତାପରେ ଦେଇଛି ପ୍ରୋତ୍ସାହନ ମାଧ୍ୟମରେ ସୁଯୋଗ କେମିତି ଦିଆଯାଉ ଦେଖିବା। ଶିକ୍ଷକ ବା ପରାମର୍ଶଦାତାମାନେ ମିତ୍ରଙ୍କ ମତରେ ପିଲାମାନଙ୍କୁ କୌଣସି ନିର୍ଦ୍ଦେଶନା ବା ସୂଚନା ନ ଦେଇ ପ୍ରୋତ୍ସାହିତ କରିବା ଉଚିତ। ମାନେ କ'ଣ ନା କୌଣସି ପ୍ରକାର ଇନଫର୍ମେସନ୍ କି ନିର୍ଦ୍ଦେଶନା ନ ଦେଇକି କ'ଣ କରିବା ଦରକାର? ପିଲାମାନଙ୍କୁ ଉତ୍ସାହିତ କରିବା ଦରକାର, ଯେମିତି ସେମାନେ ସବୁ କାମ ସହଜରେ କରିପାରିବେ। ସୁବିଧା ସୁଯୋଗ ଗୁଡ଼ିକ ପିଲାମାନଙ୍କର ବୌଦ୍ଧିକ, ସାମାଜିକ ଓ ଜ୍ଞାନ ଗଠନ ସହାୟକ ହେବା ଉଚିତ। ଗୋଟେ ଲୋକ, ଗୋଟେ ପିଲାଟାକୁ ତୁମେ ଯଦି ସେତିକି ସପୋର୍ଟ କରିବ, କୋଅପରେଟ୍ କରିବ, ତା'ର ବୌଦ୍ଧିକ, ସାମାଜିକ ଆଉ ତା'ର ଜ୍ଞାନ ଗଠନରେ ତାକୁ ବହୁତ ହେଲ୍ପ ହେବ। ଏବଂ ମିତ୍ରଙ୍କ ମତରେ ପ୍ରୋତ୍ସାହନ ଯୋଗାଇ ଦେଇ ପିଲାମାନଙ୍କୁ କାମ କରିବାକୁ ସ୍ଥାନ ଛାଡ଼ିଦେବା ଦରକାର। ମାନେ କ'ଣ କରିବା ଦରକାର ନା ମିତ୍ରଙ୍କ ମତରେ ତାଙ୍କୁ ପ୍ରୋତ୍ସାହନ ଦେବ, ଯୋଗାଇ ଦେବ ଆଉ ପିଲାମାନଙ୍କୁ କାମ କରିଦେବାକୁ ଛାଡ଼ିଦେବା ଦରକାର। ମାନେ ତାକୁ ତୁମେ ଉତ୍ସାହିତ କରିବ। ତାପରେ କ'ଣ ରହିଛି? ତାପରେ ଦେଇଛି ଅନୁସନ୍ଧାନର ମନୋବୃତ୍ତି। ସେଟା କ'ଣ ନା କୌତୂହଳ ଉଦ୍ଦୀପକ ପ୍ରଶ୍ନ ମାଧ୍ୟମରେ ଶିକ୍ଷଣ ଗତିଶୀଳ ହୋଇଥାଏ। କ'ଣ କହିଲା ନା ଆମର କୌତୂହଳ ଉଦ୍ଦୀପକ ଯେଉଁ ପ୍ରଶ୍ନ ମାଧ୍ୟମରେ ଆମର ଶିକ୍ଷଣଟି ଗତିଶୀଳ ହୋଇଥାଏ। ଏହା ଶିକ୍ଷଣ କ୍ଷେତ୍ରରେ ପରୀକ୍ଷଣ ଓ ଆବିଷ୍କାର ମନୋବୃତ୍ତିର କ'ଣ କରିଥାଏ ନା ବିକାଶ ଘଟାଇଥାଏ। ଯେକୌଣସି କାର୍ଯ୍ୟ ଗ୍ରହଣ ପୂର୍ବରୁ ପ୍ରତ୍ୟେକ ଯଦି ପ୍ରଶ୍ନ ମାଧ୍ୟମରେ ନିଜ ମନର ଦ୍ୱନ୍ଦ୍ୱକୁ ଅପସାରଣ କରନ୍ତି, ତେବେ ଶିକ୍ଷଣର ଚମତ୍କାରିତା ଅନୁଭବ କରିହୁଏ। ତେବେ କ'ଣ କହିଲା ଏଠି? ଆମର ଯଦି ନିଜ ମନର ଯେଉଁ ଦ୍ୱନ୍ଦ୍ୱକୁ ଯଦି ଆମେ ଅପସାରଣ କରିପାରିବା, ତାହେଲେ ଆମର ଶିକ୍ଷଣଟି କ'ଣ ହେବ ନା ଚମତ୍କାରିତା ଅନୁଭବ କରିହେବ।
ପ୍ରଶ୍ନ ହିଁ ଶିକ୍ଷାର୍ଥୀର ଅନୁସନ୍ଧାନ କ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଅମୋଘ ଅସ୍ତ୍ର ଭାବେ କାମ କରିଥାଏ। ତେବେ କ'ଣ କହିଲା? ଯଦି ଗୋଟେ ପିଲାଟି କୋଶ୍ଚିନ୍ ପଚାରୁଛି, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବ, ତାହେଲେ କ'ଣ ହେବ? ତାର ଜ୍ଞାନ ନଲେଜଟାକୁ ଆହୁରି ବଢ଼ିବ ଏବଂ ତାର ଅନୁସନ୍ଧାନ ଯେଉଁ ପ୍ରକ୍ରିୟାଟି ରହୁଛି, ତାକୁ ଆହୁରି କ'ଣ କରିବ ନା ସ୍ପିଡ଼ କରିବ ଏବଂ ସିଏ ଗୋଟେ ଅମୋଘ ଅସ୍ତ୍ର ଭାବରେ କାର୍ଯ୍ୟ କରିବ। ତାପରେ କ'ଣ ଥିଲା? ଶିକ୍ଷକଙ୍କର ସର୍ବନିମ୍ନ ହସ୍ତକ୍ଷେପ। ସେଇଟା କ'ଣ ନା ଶିକ୍ଷକ ଏହି ତତ୍ତ୍ୱରେ ନିର୍ଦ୍ଦେଶକ ନୁହେଁ, ବରଂ ହେଉଛି କ'ଣ ନା ସହାୟକ ଓ ସହଯୋଗୀ ଭାବେ କାମ କରିଥାନ୍ତି। ତେବେ କ'ଣ କହିଲା ନା ଟିଚର ଏଇ ଯେଉଁ ତତ୍ତ୍ୱ ରହୁଛି, ସେଥିରେ ସେ କ'ଣ ନା ଡାଇରେକ୍ଟର ନୁହେଁ, ବରଂ ସେ କ'ଣ ନା ଜଣେ ସହାୟକ ଆଉ ସହଯୋଗୀ ଭାବରେ ହିଁ କାମ କରିଥାନ୍ତି। ଶିକ୍ଷକ ବିନା ଆବଶ୍ୟକତାରେ ଅଯାଚିତ ଭାବେ ଶିକ୍ଷାର୍ଥୀର ଶିକ୍ଷଣରେ ହସ୍ତକ୍ଷେପ କରିବା ଉଚିତ ନୁହେଁ, ବରଂ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଏକ ଉତ୍ତମ ପରିବେଶ ଯୋଗାଇ ଦେବାର ଆବଶ୍ୟକତା ରହିଛି। ତେବେ କ'ଣ କହିଲା? ଆମର ଟିଚରଟି କ'ଣ କରିବା ଦରକାର? ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କୁ ଗୋଟେ ଉତ୍ତମ ବା ଗୋଟେ ଗୁଡ୍ ଆଟମୋସ୍ଫିୟର ଯୋଗାଇ ଦେବା ଉଚିତ। ତାପରେ କ'ଣ ରହିଲା? ତାପରେ ଦେଇଛି ମିତ୍ରଙ୍କର ଶିକ୍ଷଣ ମଡ଼େଲର ସୋପାନ। ଏଠି ଦେଇଛି କ'ଣ କ'ଣ ସୋପାନ ରହିଛି, ଏଠି ପଏଣ୍ଟ ୱାଇଜ୍ କରିକି ଦେଇଛି। ତେବେ ମିତ୍ରଙ୍କର ମନସ୍ତାତ୍ତ୍ୱିକ ଶିକ୍ଷାଦାନ ତତ୍ତ୍ୱରେ ସୋପାନ ଗୁଡ଼ିକ ଏଠି ନିମ୍ନରେ ଦିଆଗଲା। ଫାର୍ଷ୍ଟ ପଏଣ୍ଟରେ କ'ଣ ଥିଲା? ଶିକ୍ଷଣ ପରିବେଶ। କ'ଣ ନା ଶିକ୍ଷାର୍ଥୀମାନେ କମ୍ପ୍ୟୁଟରରେ କାମ କରିବା ସମୟରେ ଏକ ସୁସଂଗଠିତ ଶିକ୍ଷଣ ପରିବେଶ ଯୋଗାଇ ଦେବା ଦରକାର। ଯେତେବେଳେ ଶିକ୍ଷାର୍ଥୀମାନେ ଆମର କମ୍ପ୍ୟୁଟରରେ କାମ କରୁଛନ୍ତି, ତାଙ୍କୁ କ'ଣ କରିବା ଦରକାର ନା ଗୋଟେ ଭଲ ଆଟମୋସ୍ଫିୟର ତାଙ୍କୁ ଯୋଗାଇ ଦେବା ଦରକାର, ଯେଉଁଟାକି ଫାର୍ଷ୍ଟ ପଏଣ୍ଟରେ ଦେଇଛି। ସେକେଣ୍ଡରେ କ'ଣ ନା ଉଚ୍ଚମାନର ପ୍ରଶ୍ନ ପ୍ରଦାନ, ମାନେ ପିଲାମାନଙ୍କ ମନରେ କୌତୂହଳ ଯେମିତି ଜାଗ୍ରତ ହେବ, ଆହୁରି ଏ ଶିଖିବାକୁ ଇଚ୍ଛା ହେବ, ସେଇଭଳି ତାଙ୍କ ପାଇଁ ଭଲ ଭଲ ପ୍ରଶ୍ନ ତାଙ୍କୁ ଯୋଗାଇ ଦେବା ଦରକାର, ମାନେ ଷ୍ଟାଣ୍ଡାର୍ଡ଼ କ୍ୱାଲିଟିର ପ୍ରଶ୍ନ। ତାପରେ କ'ଣ ରହିଲା? ଥାର୍ଡ଼ରେ ସହଯୋଗ ପ୍ରୋତ୍ସାହନ। ସେଇଟା କ'ଣ ନା ପିଲାମାନେ ଦଳରେ କାମ କରୁଥିବା ସମୟରେ ସାଥୀମାନଙ୍କ ସହ ଆଲୋଚନା ଓ ପରାମର୍ଶ କରି ସମସ୍ୟାର ସମାଧାନ ଦିଗରେ ତାଙ୍କୁ କ'ଣ କରିବା ଦରକାର ନା ତାକୁ ଏନକରେଜ୍ କରିବା ଦରକାର ବା ତାଙ୍କୁ ଅଗ୍ରସର କରିବା ଦରକାର। ତାପରେ କ'ଣ କରିବା ଦରକାର? ଶିକ୍ଷାଦାନ ନୁହେଁ, ଶିକ୍ଷାରେ ସହାୟକ। ସେଇଟା କ'ଣ ନା ଶିକ୍ଷକ କୌଣସି ଉତ୍ତର ନ ଦେଇ ଆବଶ୍ୟକ ସ୍ଥଳେ ସମସ୍ୟାର ଉତ୍ଥାନ କରୁଥିବା ଶିକ୍ଷାର୍ଥୀମାନଙ୍କୁ ସହଯୋଗର ହାତ ବଢ଼ାଇବା ସହ ନୂତନତ୍ୱର ସନ୍ଧାନରେ ସେମାନଙ୍କୁ ଆଗେଇ ନେବାର ସହାୟକ ହେବା ଦରକାର। ମାନେ କ'ଣ କହିଲା? ଶିକ୍ଷକ କୌଣସି ଉତ୍ତର ନ ଦେଇକି ଆମର ଯେତେବେଳେ ଆବଶ୍ୟକ ହେଉଛି, ସେଇ ସମସ୍ୟାର ଉତ୍ଥାନ କରୁଥିବ ଆଉ ଶିକ୍ଷାର୍ଥୀମାନଙ୍କୁ ସହଯୋଗର ହାତ ବଢ଼ାଇବା ସହ ଯେଉଁ ନୂତନତ୍ୱର ସନ୍ଧାନରେ ସେମାନଙ୍କୁ ଆଗେଇ ନେବାର କ'ଣ ହେବା ଦରକାର ନା ସହାୟକ ହେବା ଦରକାର। ତାପରେ କ'ଣ ରହିବା ଦରକାର? ତାପରେ ରହିଛି ସମୀକ୍ଷା ଓ ପ୍ରତିଫଳନ, ଯେଉଁଟାକି 5 ନମ୍ବର ପଏଣ୍ଟରେ ଦେଇଛି। ସେଟା କ'ଣ ନା ଶିକ୍ଷାର୍ଥୀମାନେ ସିଦ୍ଧାନ୍ତ ଗୁଡ଼ିକୁ ଦେଖିବା ପରେ ତାଙ୍କର ଗତିପଥରେ କେଉଁ ଗୁଡ଼ିକ ପ୍ରତିଫଳିତ ହେବା ଦରକାର। ମାନେ ଯେତେବେଳେ ସେମାନେ ସିଦ୍ଧାନ୍ତ ଗୁଡ଼ିକୁ ଦେଖିବେ, ତାଙ୍କର ଗତିପଥରେ ଆକ୍ଚୁଆଲି କେଉଁଟା ପ୍ରତିଫଳିତ ହେବା ଦରକାର, ତାର ସୂଚନା ଦେବାର ମଧ୍ୟ ତାଙ୍କୁ କ'ଣ ଦରକାର ନା ଆବଶ୍ୟକତା ରହିଛି। ଯେଉଁଟା ପ୍ରତିଫଳିତ ତୁମର ହେବ, ସେ ତାରି ଉପରେ ହିଁ ତୁମକୁ ସୂଚନା ଦେବାର ଆବଶ୍ୟକତା ରହିଛି। ତାପରେ ତାର ମେରିଟ୍ ଦେଇଛି, ସୁବିଧା କ'ଣ ରହିଲା। ଫାର୍ଷ୍ଟ ପଏଣ୍ଟରେ କ'ଣ ଦେଲା? ପିଲାମାନଙ୍କ ଠାରେ ଆତ୍ମବିଶ୍ୱାସ ଓ ସମସ୍ୟାର ସମାଧାନ ଦକ୍ଷତା ବିକାଶରେ ସାହାଯ୍ୟ କରେ। ଏହା କ'ଣ କରେ ନା ପିଲାଙ୍କ ମନରେ ସେଲ୍ଫ କନଫିଡେନ୍ସ ଆଉ ପ୍ରୋବ୍ଲେମ୍ ସଲଭିଂ, ଏଇ ଯେଉଁ ସ୍କିଲ୍ଟାର କ'ଣ କରେ ନା ତାକୁ କେମିତି ଡେଭଲପ୍ ହେବ, ତାହା ସେଥିରେ ସାହାଯ୍ୟ କରେ। ତାପରେ କ'ଣ କରେ? ତାପରେ ପିଲାମାନଙ୍କ ଜଟିଳ ଚିନ୍ତାଧାରାକୁ ଉତ୍ସାହିତ କରେ। ପିଲାମାନଙ୍କ ଯେଉଁ କ୍ରିଟିକାଲ୍ ଥିଙ୍କିଂ ଅଛି, ତାକୁ ଉତ୍ସାହିତ କରେ। ଥାର୍ଡ଼ରେ କ'ଣ କରେ ନା ପିଲାମାନଙ୍କ ମନରେ ଉପୁଜୁଥିବା ବିଭିନ୍ନ ପ୍ରଶ୍ନାବଳୀର ଉତ୍ତର ସେ ସହଜରେ ତାଙ୍କୁ ମିଳିଥାଏ। ପିଲାମାନଙ୍କ ମନରେ ଯେଉଁ ଉପୁଜୁଛି ବିଭିନ୍ନ ପ୍ରଶ୍ନାବଳୀ, ତାକୁ କ'ଣ ତାର ଉତ୍ତରଟି ସହଜରେ ତାକୁ ମିଳିଥାଏ। ତାପରେ ଫୋର୍ଥରେ କ'ଣ ହେଲା? ପିଲାମାନେ କୌତୂହଳୀ ହୋଇ ଶିକ୍ଷଣ ପ୍ରତି ଅଭିପ୍ରେରିତ ହୋଇଥାନ୍ତି। ମାନେ କୌତୂହଳିତ ହୋଇକି, ମାନେ ଉତ୍ସାହିତ ହୋଇକି ଶିକ୍ଷଣ ପ୍ରତି ସେମାନେ ଅଭିପ୍ରେରିତ ହୋଇଥାନ୍ତି। ତାପରେ କ'ଣ ହୋଇଥାଏ? ସାଥୀ ଶିକ୍ଷଣ ସହ ଏହା ଶିକ୍ଷାର୍ଥୀଙ୍କୁ ସହଯୋଗ ଓ ଯୋଗାଯୋଗ ଭିତରେ ଜ୍ଞାନ ଆହରଣ କରିବାକୁ ଉତ୍ସାହିତ କରିଥାଏ। ତେବେ କ'ଣ କହିଲା ନା ସାଥୀ ଶିକ୍ଷଣ ସହ ଏହା କ'ଣ କରେ ନା ଶିକ୍ଷାର୍ଥୀଙ୍କୁ ସହଯୋଗ ଆଉ ଯୋଗାଯୋଗ ଭିତରେ ଜ୍ଞାନ ଆହରଣ କରିବାକୁ ଉତ୍ସାହିତ କରିଥାଏ। ତାପରେ କ'ଣ ଦେଇଛି? ଏହାକୁ ଯେକୌଣସି ସ୍ଥାନରେ ପ୍ରୟୋଗ କରାଯାଇପାରେ। ଏପରିକି ନିପଟ ମଫସଲ ମଧ୍ୟ ପିଲାମାନେ ଏହି ଶିକ୍ଷଣ ତତ୍ତ୍ୱ ଦ୍ୱାରା ଉପକୃତ ହୁଅନ୍ତି। ମାନେ କ'ଣ କରିବା? ଏହା ଆମର ଯେକୌଣସି ପୋଜିସନରେ ମଧ୍ୟ ଏହାର ପ୍ରୟୋଗ କରାଯାଇପାରେ ଏବଂ ନିପଟ ମଫସଲରେ ମଧ୍ୟ ପିଲାମାନେ ଏହି ଶିକ୍ଷଣ ତତ୍ତ୍ୱକୁ କ'ଣ କରନ୍ତି ନା ଉପକୃତ ହୋଇଥାନ୍ତି। ତାପରେ କ'ଣ ଦେଇଛି? ତାର ଡିମେରିଟ୍ ବିଷୟରେ କ'ଣ ଦେଇଛି? ଅସୁବିଧା ବିଷୟରେ ଏଠି ଦେଇଛି ଚାରିଟା ପଏଣ୍ଟ ମାଧ୍ୟମରେ। କେମିତି? ଏଥିରେ ସଂଗଠିତ ପାଠ୍ୟକ୍ରମ ଅଭାବ ପରିଲକ୍ଷିତ ହୁଏ। ଏଥିରେ ଯେଉଁ ପାଠ୍ୟକ୍ରମ ଆମର ସଂଗଠିତ ହେଉଛି, ତାର ଅଭାବଟି ପରିଲକ୍ଷିତ ହୁଏ।
ସେକେଣ୍ଡରେ କ'ଣ ନା ଅନୁନ୍ନତ ବା ଗ୍ରାମାଞ୍ଚଳର ଶିକ୍ଷାର୍ଥୀମାନେ ଆର୍ଥିକ କାରଣରୁ ପ୍ରଯୁକ୍ତିବିଦ୍ୟାର ସାହାଯ୍ୟ ନେବାରେ ଅକ୍ଷମତା ପ୍ରକାଶ କରନ୍ତି। ସେମାନେ କ'ଣ କରନ୍ତି? ଯେଉଁମାନେ ଲୋୟର ମିଡ଼ିଲ୍ କ୍ଲାସ୍ ଅଛନ୍ତି, ସେଇଭଳି ଗ୍ରାମାଞ୍ଚଳର ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା ଆର୍ଥିକ କାରଣରୁ ପ୍ରଯୁକ୍ତିବିଦ୍ୟାର ସାହାଯ୍ୟ ନେବାରେ ଅକ୍ଷମତା ପ୍ରକାଶ କରିଥାନ୍ତି। ଥାର୍ଡ଼ ପଏଣ୍ଟରେ କ'ଣ ରହିଲା ନା ଶିକ୍ଷକଙ୍କର ଆବଶ୍ୟକତାକୁ ଏଡ଼େଇ ଯାଇଥାଏ। ଏହା କ'ଣ ନା ଆକ୍ଚୁଆଲି ଟିଚରର ଯେଉଁ ଆବଶ୍ୟକତା ରହୁଛି, ତାକୁ କ'ଣ କରିଦେଇଥାଏ ନା ଏଡ଼େଇ ଯାଇଥାଏ, ମାନେ ତା'ର ପୁରା ଡିଫରେଣ୍ଟ ହେଇଯାଇଥାଏ। ଏବଂ ଲାଷ୍ଟ ପଏଣ୍ଟ କ'ଣ ଦେଇଛି ଡିମେରିଟ୍ରେ ନା ବ୍ୟକ୍ତିଗତ ପାର୍ଥକ୍ୟ ଯୋଗୁଁ ବିଭିନ୍ନ ପିଲାମାନଙ୍କ ପାଠପଢ଼ାର ଅଗ୍ରଗତି ଭିନ୍ନ ହୋଇଥିବାରୁ ଏହାର ଶିକ୍ଷଣରେ ଆଶାଜନିତ ଫଳାଫଳ ଦେବାରେ ଅସମର୍ଥ। ଏଇଟା କ'ଣ, ଯେଉଁଭଳି ଟାଇପ୍ର ଆମେ ରିକ୍ୱାର ଅଛି, ସେଇଭଳି ଟାଇପ୍ର ଆମକୁ ଫଳାଫଳ ବା ରେଜଲ୍ଟ ଦେବାରେ ଏହା କ'ଣ ନା ସମ୍ପୂର୍ଣ୍ଣ ରୂପରେ ଅସମର୍ଥ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଥିଲା, ଆପଣଙ୍କର ଏଇଠି ପରିସମାପ୍ତି ଘଟିଛି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓଟି ମୋର ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଯେଉଁମାନେ ବି ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି ଏବଂ ଆପଣମାନେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।